ପରୀ ଘଟଣାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ଅଭିଯୋଗ କରିଛି ଯେ ଅପରାଧୀକୁ ଖସାଇ ଦେବା ପାଇଁ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। ଯେଉଁ ସମୟରେ କୋଟିଆ ଧାନମଣ୍ଡି ପ୍ରସଙ୍ଗ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବା କଥା, ତାକୁ ଏଡ଼ାଇବାକୁ ଯାଇ ଏସ୍ଆଇଟିକୁ ଲଗାଇ ଗୋଟିଏ ଭିଡିଓ ରିଲିଜ୍ କରିଛନ୍ତି। ଅଭିଯୁକ୍ତର ସ୍ୱୀକାରୋକ୍ତି ଭିଡିଓ କିଛି ଗଣମାଧ୍ୟମରେ ପ୍ରସାର କରାଗଲା, ଯାହାକି ସମ୍ପୂର୍ଣ୍ଣ ବେଆଇନ ବୋଲି ବିଜେପି କହିଛି। ବିଧାନସଭାରେ କୋଟିଆ ପ୍ରସଙ୍ଗ, ଆନ୍ଧ୍ର ନିର୍ବାଚନ ଏବଂ ଧାନମଣ୍ଡି ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏସ୍ଆଇଟି ଏଭଳି କରିଛି ବୋଲି ବିଜେପି କହିଛି। ସେପଟେ ବିଜେଡି କରିଛି ଏହାର କାଉଣ୍ଟର।
ଗତକାଲି ଗୋଟେ ଭିଡ଼ିଓ ରିଲିଜ୍ କରେଇଲେ, ଯେଉଁ ଭିଡ଼ିଓ ସପୋଜେଡଲି ହେଉଛି ଅଭିଯୁକ୍ତ ନାବାଳକ ସରୋଜ ସେଠୀର। ଏଇ ଭିଡ଼ିଓ କହୁଛି ଯେ ସେ ସ୍ୱୀକାର କରୁଛି ବୋଲି ତାର ଅପରାଧକୁ। ସର୍ବପ୍ରଥମେ ଯେତେବେଳେ ମାମଲା ବିଚାରାଧୀନ ଅଛି କୋର୍ଟରେ, ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ, କୋଟିଆ ଏବଂ ଅନ୍ୟାନ୍ୟ ଗାଁରେ ଆନ୍ଧ୍ରର ନିର୍ବାଚନ କରିବା, ଓଡ଼ିଶାର ସୀମା ସୁରକ୍ଷିତ ନ ରହିବା, ଧାନ ମଣ୍ଡିରେ ଆଜି ବି ଚାଷୀମାନଙ୍କର ଧାନ ପଡ଼ି ରହିବା, ଇଏ ସବୁ ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ନଜର ହଟେଇବା ପାଇଁକି ଏ ଭିଡ଼ିଓ ଭାଇରାଲ କରାଯାଇଛି।
ପ୍ରତ୍ୟେକ ଥର ଆପଣମାନେ ଦେଖୁଛନ୍ତି ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି। ସେଇଟା ପରୀ କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣମାନେ ଦେଖୁଛନ୍ତି, କୃଷକମାନଙ୍କର କଥା ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 21 ବର୍ଷ ହେଲା ପ୍ରମାଣିତ କରିସାରିଛନ୍ତି ଯେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଜ୍ଞା, ତାର ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟାରେ କେତେ ଡେଭଲପମେଣ୍ଟ ହେଲା ଆପଣମାନେ ଜାଣିସାରିଛନ୍ତି ଏବଂ କ'ଣ ଆଇନ କାନୁନ ଅଛି ଆପଣମାନେ ବି ଜାଣିସାରିଛନ୍ତି। ତେଣୁ ସେମାନେ ଯେତେବେଳେ ଦେଖିଲେ ତାହା ସେମାନେ ଯାହା କରିଥିଲେ, କାର୍ଯ୍ୟକ୍ରମ କରିଥିଲେ, ସେଇଟା ଫ୍ଲପ୍ ହେବାକୁ ଯାଉଛି, ସେଥିପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଟୁଛନ୍ତି, ଅନ୍ୟ କଥା କିଛି ନୁହଁ।